ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା 120+ ମିଶନର କଥା କହିଛନ୍ତି। ସେଇ ଆକ୍ସନ ପ୍ଲାନରେ ଭାରତୀୟ ଜନତା ପାର୍ଟି କାମ କରୁଛି। ଓଡ଼ିଶାର ଲୋକଙ୍କ ହକ୍ ପାଇଁ ମଧ୍ୟ ଦୀର୍ଘ ଦିନ ହେଲାଣି ଭାରତୀୟ ଜନତା ପାର୍ଟି ଲଢ଼ୁଛି। ଓଡ଼ିଶା ଲୋକ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଆଗାମୀ ଦିନ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ 120+ ମିଶନ ସଫଳତା କରିବ ଆଉ ଓଡ଼ିଶାର ଯେଉଁ ଅପାରଗ ସ୍ଥାଣୁ ସରକାରକୁ ନିଶ୍ଚିତ ଲୋକ ହଟେଇବେ, ଏ ଆସ୍ଥା ବିଶ୍ୱାସ ଆମେ ରଖିଛୁ। ଆପଣ ଦେଖନ୍ତୁ, 19 ବର୍ଷ ଧରି ଗୋଟିଏ ଅପାରଗ ସ୍ଥାଣୁ ସରକାର ଓଡ଼ିଶାର ଚାଷୀମାନଙ୍କୁ ଅଣଦେଖା କରିଛି। ରାଜ୍ୟରେ ପୂର୍ବରୁ ଯେଉଁ ଲିଫ୍ଟ ଇରିଗେସନ ଗୁଡ଼ିକ ମଧ୍ୟ କାମ କରୁଥିଲା 10 ବର୍ଷ 15 ବର୍ଷ ତଳେ, ଆଜି ସେ ଲିଫ୍ଟ ଇରିଗେସନ ଅଚଳ ହେଇଯାଇଛି। ଲୋକ ଯେଉଁଠି କିଛି ନିଜର ହାଡ଼ ଭଙ୍ଗା ପରିଶ୍ରମରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ରାମ ଭରସାରେ ଚାଷୀ ତାର ଆମଦାନୀ କରୁଛି, ତାର ବଜାର ମଧ୍ୟ ନାହିଁ, ଅଭାବୀ ବିକ୍ରି କରୁଛି। ଆଳୁ ମିଶନ ନାଁରେ 200 କୋଟି ଟଙ୍କା ବର୍ବାଦ ହେଲା। 314 ବ୍ଲକରେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ସବସିଡାରିଜ କୋଲ୍ଡ ଷ୍ଟୋରେଜ କରିବା ପାଇଁ, ସେ କୁଆଡ଼େ ଗଲା? ଏବଂ କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରେ ଯେଉଁଭଳି ଭାବରେ ଏଠି କାର୍ଯ୍ୟ ହେବା କଥା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ ଘାସ ମଞ୍ଜି କିଣାର ଦୁର୍ନୀତି ଠାରୁ ଆରମ୍ଭ କରି, ସେ ଥାଲେରିଆ ଇଞ୍ଜେକ୍ସନଠୁ ଆରମ୍ଭ କରି, ଚକଡ଼ା ପୋକ ମରିବା ପାଇଁ ନକଲି ବିହନଠୁ ପର୍ଯ୍ୟନ୍ତ ଇଏ ସମସ୍ତ କୃଷି ଏବଂ ଚାଷ ଏବଂ କୃଷି ଜନିତ ଆଦାୟରେ ନିର୍ଭରଶୀଳ ଥିବା 65 ଭାଗ ଚାଷୀଙ୍କୁ ଆଜି ହତାଶ କରିଛନ୍ତି। ଚାଷୀ ତାର ଆଗାମୀ ଦିନରେ ଜବାବ ଦେବେ। ଆପଣ ଦେଖନ୍ତୁ, ଚାଷୀର ଇନକମ୍ ଦ୍ୱିଗୁଣିତ କରିବା ପାଇଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ପ୍ରଦତ୍ତ କରିଛନ୍ତି। ରାଜ୍ୟକୁ ଅନେକ ଯୋଜନା ଲାଗୁ କରିଛନ୍ତି କୃଷକଙ୍କର ଆମଦାନୀକୁ ଦ୍ୱିଗୁଣିତ ହେବା ପାଇଁ। ରାଜ୍ୟ ସରକାର ସେଥିରେ ବାଧା ସାଜିଛନ୍ତି, ବାଧକ କଣ୍ଟା ସାଜିଛନ୍ତି। ତ ଏଥିରେ ଯେତେବେଳେ କୃଷକମାନଙ୍କର ଅର୍ଥନୈତିକ ପ୍ରଗତି କେମିତି ହେବ, ତାର ଯଦି ବିହନଠୁ ବଜାର ପର୍ଯ୍ୟନ୍ତ ଯୋଜନାରେ କେନ୍ଦ୍ର ସରକାର କରିଥିଲା ବେଳେ ରାଜ୍ୟ ସରକାର କଣ୍ଟା ସାଜିଛନ୍ତି, ଚାଷୀ ଆଜି ହତାଶ ହେଇଛି। ତ ସେ ଦୃଷ୍ଟିରୁ ଚାଷୀର ଯେତିକି ଋଣ ଅଛି ତାକୁ ଛାଡ଼ କରାଯାଉ, ସୁଧମୁକ୍ତ ଋଣ ଦିଆଯାଉ, ବଜାର ବ୍ୟାପ୍ତ କରିକି ସରକାର ମାର୍କେଟ ଇଣ୍ଟରଭିନ୍ ସ୍କିମ୍ କେନ୍ଦ୍ର ସରକାର ଲାଗୁ କରିଛନ୍ତି। କୋଉଠି ଲାଗୁ କରୁଛନ୍ତି ରାଜ୍ୟ ସରକାର? ଟମାଟୋ ଚଳିତ କୃଷି ଋତୁରେ ଟମାଟୋ ନଷ୍ଟ କଲେ, କୋବି ବର୍ଷାରେ ନଷ୍ଟ ହେଉଛି, ପିଆଜ ଛତିଶଗଡ଼ ନେଇଯାଉଛି, ଆଳୁ ପର୍ଯ୍ୟାପ୍ତ ଯେତେବେଳେ ଆଳୁ ଉତ୍ପାଦନ ସମୟରେ ହେଉଛି, ମାର୍କେଟ ଇଣ୍ଟରଭେନ୍ ସ୍କିମ୍ କାହିଁ ଲାଗୁ ହେଲା ନାହିଁ? ଏ ଚାଷୀ ଏ ପ୍ରଶ୍ନ ପଚାରୁଛି ସରକାର, ସରକାର ଅଣଦେଖା କରୁଛି।